ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଆଜି ଆମେ ଉପସ୍ଥିତ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଟିଆ ଗୋପାଳପୁର ଗ୍ରାମ ପଞ୍ଚାୟତରେ। ଗୋପାଳପୁର ଗ୍ରାମ ପଞ୍ଚାୟତର ଜଣେ ଆଗଧାଡ଼ିର ସଦସ୍ୟ, ଦଶରଥପୁର ଡ୍ରାଇଭର ମହାସଂଘ ପାଇଁ ବହୁତ କିଛି ଅବଦାନ ତାଙ୍କର ରହିଛି, ଶେଖ ସାକିର ଭାଇ, ଜାନି ଭାଇ ନାଁରେ ଆପଣମାନେ ସମସ୍ତେ ପରିଚୟ ଜାଣିଛନ୍ତି। ଜାନି ଭାଇଙ୍କର ଦୀର୍ଘ କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟଗତ ଖରାପ ଦେଖାଦେଇଥିଲା, ଯେଉଁଥିରେ କି ସେ ମେଡ଼ିକାଲ ଯାଇଥିଲେ, ଟ୍ରିଟମେଣ୍ଟ ହେଇଥିଲେ। ଦଶରଥପୁର ଡ୍ରାଇଭର ମହାସଂଘ ତରଫରୁ ତାଙ୍କୁ ଆର୍ଥିକ ସାହାଯ୍ୟ କିଛି ଦିଆଯାଇଥିଲା, ଯେଉଁଥିରେ କି ସେ ଉପକୃତ ମଧ୍ୟ ହୋଇଛନ୍ତି। ବହୁତ ଜାଗା ବୁଲିବା ପରେ, ଡାକ୍ତର ପରାମର୍ଶ କରିବା ପରେ ତାଙ୍କର ସଠିକ୍ ରୋଗ ନିରୂପଣ ହୋଇପାରିନଥିଲା, ଯେଉଁଥିପାଇଁ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ହେଲାଣି ଆପଣ ଦେଖିପାରୁଥିବେ। ଯାହା ବି ହେଉ, ବହୁତ ବାଧାବିଘ୍ନ ପରେ ଆର୍ଥିକ ଅଭାବ ଅନାଟନ ଭିତରେ ବୁଡ଼ି ରହିବି ସେ ନିଜର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରିଚାଲିଛନ୍ତି। ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆଜି ପୁଣି ଥରେ ଦଶରଥପୁର ଡ୍ରାଇଭର ମହାସଂଘ ତରଫରୁ ତାଙ୍କୁ ଆଉ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଭାଇମାନେ ଅଣ୍ଟା ଭିଡ଼ି ଆସି ପହଞ୍ଚୁଛନ୍ତି। ପଇସାଟିଏ ଅଳ୍ପ ମାତ୍ର ସାହାଯ୍ୟ କରିପାରୁଛନ୍ତି ସତ, କିନ୍ତୁ ବହୁ ଭାଇଙ୍କର ଯେଉଁ ଆର୍ଥିକ ସାହାଯ୍ୟ ମାଧ୍ୟମରେ ତାଙ୍କୁ ଯେଉଁ ଆଶୀର୍ବାଦ ଟିକକ ନେଇକି ଆସୁଛନ୍ତି, ନିହାତି ଭଗବାନ ସଦୟ ହେବେ ଏବଂ ତାଙ୍କୁ ଯଥାଶୀଘ୍ର ଆରୋଗ୍ୟ କରିବେ ବୋଲି ଆଶା କରାଯାଏ। ନିବେଦନ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଆର୍ଥିକ ସାହାଯ୍ୟ ସବୁକିଛି ନୁହଁ, ଦୃଢ଼ ମନୋବଳ ଆଉ ଇଚ୍ଛା ଶକ୍ତି ବଳରେ, କିଛି ଆଶୀର୍ବାଦ ବଳରେ ବହୁତ କିଛି ଭାଇ ବି ଆରୋଗ୍ୟ ଲାଭ କରନ୍ତି। ଆପଣମାନଙ୍କର ଆଶୀର୍ବାଦ ରୂପକ ଅର୍ଥରାଶି ଟିକେ ଯେଉଁ ସାହାଯ୍ୟ କରିବା ପାଇଁ ଆଜି ଆସିଛନ୍ତି, ନିଶ୍ଚିତ ଦଶରଥପୁର ଡ୍ରାଇଭର ମହାସଂଘ ଚିର ଋଣୀ ମଧ୍ୟ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ଭାଇଚାରା ସୃଷ୍ଟି କରିଛି ଅଭାବ ଅନାଟନ ଭିତରେ, ଏଇ ଯେଉଁ ଆର୍ଥିକ ଅବନତି ଭିତରେ, ସ୍ୱାସ୍ଥ୍ୟଗତ ଦୁର୍ବଳତା ପାଇଁ ଭାଇମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ନିହାତି ଆଗାମୀ ଦିନରେ ବହୁତ ବଡ଼ ପ୍ରୟାସ ସୃଷ୍ଟି କରିବ। ଜୟ ଜଗନ୍ନାଥ। ଆଜି ଦଶରଥପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କର ମିଳିତ ଉଦ୍ୟମରେ ଜାନି ଭାଇଙ୍କୁ 5000 ଟଙ୍କା ସାହାଯ୍ୟ କରିବା ପାଇଁ ଭାଇମାନେ ଆସି ପହଞ୍ଚିଛନ୍ତି। ଆଶା କରାଯାଏ ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ରଖାଯାଇଛି, ଏଇ 5000 ଟଙ୍କା ବହୁତ କିଛି ନୁହଁ। ତାଙ୍କ ଆର୍ଥିକ ଅବସ୍ଥା ସୁଧାରିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବା ପାଇଁ 5000 ଟଙ୍କା କିଛି ନୁହଁ। କିନ୍ତୁ ଏ 5000 ଟଙ୍କାର ଆଶୀର୍ବାଦ ସ୍ୱରୂପ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ଭଗବାନ ଜଗନ୍ନାଥ ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା, ନିହାତି ଜାନି ଭାଇଙ୍କର ସ୍ୱାସ୍ଥ୍ୟ ଯଥାଶୀଘ୍ର ଭଲ କରିଦିଅନ୍ତୁ ଏବଂ ଦଶରଥପୁର ଡ୍ରାଇଭର ମହାସଂଘ ପାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଜାନି ଭାଇ ଯେମିତି ଅଣ୍ଟା ଭିଡ଼ି ଆଗଧାଡ଼ିରେ ଦୌଡ଼ୁଥିଲେ, ପୁଣି ଥରେ ସେମିତି ଆମ ପାଖକୁ ଫେରି ଆସନ୍ତୁ। ବେଶୀ କିଛି କହିବା ପାଇଁ ଚାହିଁବିନି, ଧୈର୍ଯ୍ୟ ରହୁନି କହିବା ପାଇଁ ତାଙ୍କର ଏଭଳି ଅବସ୍ଥା ଦେଖିକି। ଆଶା କରୁଛି ଜାନି ଭାଇ ଏଟାକୁ ଗ୍ରହଣ କରିବେ ଆଉ ଯଥାଶୀଘ୍ର ଆରୋଗ୍ୟ ଲାଭ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ଜାନି ଭାଇ ଦୁଇ ପଦ ଶବ୍ଦ କହିବେ ବୋଲି ଆଶା କରୁଛି, କାରଣ ତାଙ୍କ ମୁହଁରୁ ବହୁତ ଦିନ ହେଲା କିଛି ଶବ୍ଦ ଆମେ ଶୁଣିନୁ।
କିଛି କହିପାରିବିନି। ମେଡ଼ିକାଲ ଫେର।
ମୁଁ ଆମର ଜିଲ୍ଲା ସଭାପତି, ରାଜ୍ୟ ସହ ସମ୍ପାଦକକୁ ଅନୁରୋଧ କରିବି, ଯାହା ଦଶରଥପୁର ତରଫରୁ କଲେକ୍ସନ୍ ରାଶିଟି ଆସିଛି ତ ଜାନି ଭାଇଙ୍କ ହାତରେ ପ୍ରଦାନ କରିବ ବୋଲି।
କେତେ ହେଇଛି?
8000।
8500, 8500, 8500 ଟଙ୍କା ତିନିଟି ପଞ୍ଚାୟତରୁ କଲେକ୍ସନ୍ ହେଇଥିଲା, ଆମେ ବର୍ତ୍ତମାନ ଦେଉଛୁ।